କଟକରେ କିରଣ କାନୁନଗୋ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ଭୁବନେଶ୍ୱର ବ୍ରହ୍ମପୁରର ଚିତ୍ର ଆମେ ଦେଖାଉଥିଲୁ କିରଣ ଆମ ଦର୍ଶକମାନଙ୍କୁ। କଟକର ଚିତ୍ର କିଛି ଭିନ୍ନ, ଏଠୁ ବସ୍ କଥା ପଚାରିବି, ଲୋକଙ୍କ କଥା ପଚାରିବି ଏବଂ କେମିତି ରହିଛି ବର୍ତ୍ତମାନ ଆଜିର କଟକର ଚିତ୍ର ଯଦି ପଚାରିବି।
ଇତିଶ୍ରୀ, ନିହାତି ରୂପେ ଆପଣ କହିଲା ଭଳିଆ କଟକର ଚିତ୍ର ସର୍ବଦା ଭିନ୍ନ ଥାଏ। କଟକ ଲୋକ ଅମାନିଆ, କିନ୍ତୁ କୋଭିଡ ଗାଇଡ଼ଲାଇନକୁ ଟିକେ ମାନିଛନ୍ତି ଆମେ କହିପାରିବା। ଗତ ସପ୍ତାହର ଏ ହେଉଛି ଯେଉଁ ରହିଛି ସଟ୍ଡାଉନ୍ ତୃତୀୟ ସପ୍ତାହର ଆଜି ହେଉଛି ପ୍ରଥମ ଦିନ ସଟ୍ଡାଉନ୍। ଆମେ ଅଛୁ କଟକ ବାଦାମବାଡ଼ି ବସଷ୍ଟାଣ୍ଡ ପରିସରରେ, ଯାହା ଗତ ସପ୍ତାହର ଆମ ପ୍ରତିନିଧିମାନେ ଦେଖେଇଥିଲେ ଯେ ଏଇଠାରେ ବସ୍ ଲାଗିଥିଲା, ଲୋକ କିଛି ଗନ୍ତବ୍ୟସ୍ଥଳକୁ ଯାତ୍ରା କରିଥିଲେ ସତ, କିନ୍ତୁ ଆଜି କୌଣସି ପ୍ରକାର ବସ୍ ମଧ୍ୟ ନାହିଁ। ରାଜ୍ୟ ସରକାର କହିଥିଲେ ଯେ ସଟ୍ଡାଉନ୍ ସମୟରେ ମଧ୍ୟ ବସ୍ ଟ୍ରେନ୍ ଚଳାଚଳ କରିପାରିବ, କିନ୍ତୁ ଆଜି କୌଣସି ପ୍ରକାରର ବସ୍ ଏଠି ଦେଖିବାକୁ ମିଳିନାହିଁ କି ଗୋଟିଏ ଲୋକ ମଧ୍ୟ ଏଠି ଦେଖିବାକୁ ମିଳିନାହିଁ। ତେବେ କାଁ ଭାଁ ରାସ୍ତାରେ ଯଦି ମୁଖ୍ୟ ରାସ୍ତାକୁ ଦେଖିବା, ଗୋଟିଏ ଜରୁରୀକାଳୀନ ଗାଡ଼ି ଫାଡ଼ି କେଉଁଠିକି ଯାଉଥିବ ମେଡ଼ିକାଲକୁ, କିନ୍ତୁ ନହେଲେ ତା ଛଡ଼ା ଅନ୍ୟ କୌଣସି ଲୋକ ବାହାରକୁ ବାହାରି ନାହାନ୍ତି। ତେବେ ନିହାତି ରୂପେ ଆମେ କହିପାରିବା ଆଜିର ଯେଉଁ ସଟ୍ଡାଉନରେ ବହୁତ ପ୍ରଭାବ ପଡ଼ିଛି, ଲୋକମାନେ ବେଶୀ ବାହାରକୁ ବାହାରି ନାହାନ୍ତି। ଆଜି ଯେହେତୁ ତୃତୀୟ ସପ୍ତାହର ପ୍ରଥମ ଦିନ ସଟ୍ଡାଉନ୍ ରହିଛି, ଏ ଥିଲା ପୁରା ବାଦାମବାଡ଼ିର ଚିତ୍ର, ଯେଉଁଠିକି ଶହ ଶହ ବସ୍ ଏଇଠୁ ଯାଇଥାଏ, ବିଭିନ୍ନ ରାଜ୍ୟର ବିଭିନ୍ନ ଅଞ୍ଚଳକୁ ଯାଇଥାନ୍ତି, ହଜାର ହଜାର ଯାତ୍ରୀ ମଧ୍ୟ ଗନ୍ତବ୍ୟସ୍ଥଳକୁ ଯାଇଥାନ୍ତି, କିନ୍ତୁ ଆଜି ଗୋଟିଏ ଲୋକ ମଧ୍ୟ ବସ୍ ଷ୍ଟାଣ୍ଡରେ ଦେଖିବାକୁ ମିଳିନାହିଁ। ଯେଉଁମାନଙ୍କର ଏଠି ବସ୍ ଷ୍ଟାଣ୍ଡ ଭିତରେ ଦୋକାନ ଅଛି ସେଇମାନେ ହିଁ ୟା ଭିତରେ ରହିଛନ୍ତି, ତା ଛଡ଼ା ଅନ୍ୟ କାହାରିକୁ ଦେଖିବାକୁ ମିଳିନାହିଁ। ତେବେ ନିହାତି ରୂପେ କହିବା ଯେ ଗତ ସପ୍ତାହରେ ଯାହା ଦୃଶ୍ୟ ଥିଲା ଆଜି ତାହା ଭିନ୍ନ ରହିଛି, କାହିଁକିନା ଗତ ସପ୍ତାହରେ କିଛି ବସ୍ ଏଠୁ ଚଳାଚଳ କରିଥିଲା, କିଛି ସ୍ଥାନକୁ ଗଡ଼ିଥିଲା। ତେବେ ଆଜି କୌଣସି ପ୍ରକାର ବସ୍ ଆଜି ଏଠାରୁ ଗଡ଼ିନାହିଁ କିମ୍ବା ଚଳାଚଳ କରିନାହିଁ। ତେବେ ଟିକେ କ୍ୟାମେରା ପର୍ସନକୁ କହିବି ଯଦି ସମ୍ଭବ ହେବ ଦେଖେଇବେ, ବସ୍ ଥିବା ଆଶାରେ ଗୋଟେ ଅଟୋ ଆସୁଛି ଆଉ ତା ଦେହରେ କିଛି ଯାତ୍ରୀ ଅଛନ୍ତି। ନିହାତି ରୂପେ ଆମେ କହିପାରିବା, ଦେଖିପାରୁଥିବେ ଯେଉଁ ଯାତ୍ରୀ ଆସିଛନ୍ତି, ନିହାତି ରୂପେ ଯେଉଁ ବସ୍ ଆଶାରେ ଆସିଥିବେ, ନିହାତି ରୂପେ ଆପଣ ଦେଖିପାରୁଥିବେ ଯେଉଁ ଅଟୋ ଚାଳକ ଜଣେ ଆଣିଥିଲେ ସେ ତାଙ୍କ ବ୍ୟାଗ୍ ନେଇକି ମଧ୍ୟ ଆସିଥିଲେ। ଆଜି ଯେହେତୁ ବସ୍ ଗଡ଼ୁନାହିଁ, ସେ ଅଟୋ ମଧ୍ୟ ରହିଲା ନାହିଁ, ଅଟୋରେ ଯେଉଁ ଯାତ୍ରୀ ଥିଲେ ସେ ମଧ୍ୟ ପଳେଇ ଯାଇଛନ୍ତି। ତେବେ ନିହାତି ରୂପେ କହିବା ଆଜିର ସଟ୍ଡାଉନରେ କୌଣସି ପ୍ରକାର ବସ୍ କଟକ ସହରରୁ ଗଡ଼ି ନାହିଁ କିମ୍ବା ଗୋଟିଏ ମଧ୍ୟ ଯାତ୍ରୀ ଏଠାରୁ ଯାଇନାହାନ୍ତି। ତା ଛଡ଼ା ଯଦି ଗଳିକନ୍ଦି କଥା, ସାହି କଥା ଏବଂ ବଜାର ଘାଟ କଥା କହିବା, ଯେହେତୁ ପୂର୍ବରୁ ଘୋଷଣା କରାଯାଇଥିଲା ଏଇ ମାସର ପ୍ରତ୍ୟେକ ଶନିବାର ରବିବାର ସଟ୍ଡାଉନ୍, ଆଜି ମଧ୍ୟ ସେଇଭଳି ଭାବେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଗଳିକନ୍ଦିରୁ କିଛି ଲୋକ ବାହାରୁଛନ୍ତି କି ମେଡ଼ିକାଲ କାମ କି ଏସେନ୍ସିଆଲ କାମ ଯେଉଁମାନଙ୍କର ରହିଛି ସେଇମାନେ ହିଁ ଯାତ୍ରା କରୁଛନ୍ତି। ତା ଛଡ଼ା ବିଭିନ୍ନ ଛକରେ ଯେଉଁ ପୋଲିସ ଆଉଟପୋଷ୍ଟ କରାଯାଇଛି, ପୋଲିସ ଚେକିଂ କରୁଛି, ଯଦି ଜରୁରୀକାଳୀନ କିଛି ଆବଶ୍ୟକ ନାହିଁ ତେବେ ପୋଲିସ ତାଙ୍କୁ ଫେରାଇ ଦେଉଛି, ଯଦି ଜରୁରୀ ଯିବା ଆବଶ୍ୟକ ପଡ଼ୁଛି ତାଙ୍କୁ ପୋଲିସ ଛାଡ଼ୁଛି। ତେବେ ଏଇଭଳି ଭାବେ ଆମେ କହିବା ଆଜିର ସଟ୍ଡାଉନରେ ସେଭଳି ଲୋକଙ୍କୁ ରାସ୍ତାରେ ଦେଖିବାକୁ ମିଳିନାହିଁ। ନିହାତି ରୂପେ ଯେହେତୁ କଟକ ଭାଇଚାରାର ସହର, ଗଳିକନ୍ଦିର ସହର, ନିହାତି ଲୋକ ତ ଘରେ ରହିପାରିବେନି, ଗଳିରୁ ବାହାରି ନିଜ ଦାଣ୍ଡ ପାଖରେ ଠିଆ ହେଉଛନ୍ତି କିମ୍ବା ସେଇ ଗଳି ପାଖରେ ଦୁଇ ଜଣ ତିନି ଜଣ ଠିଆ ହେଇ କଥା ହେଇ ପୁଣି ଘରକୁ ଫେରି ଯାଉଛନ୍ତି। କାରଣ କଟକର ଚିତ୍ର ଟିକେ ଭିନ୍ନ, ଯେହେତୁ ଏଠି ଗଳିକନ୍ଦିର ରାସ୍ତା ରହିଛି, ସାହି ବସ୍ତିର କଥା ରହିଛି, ଲୋକ ସେଇଠୁ
ନିହାତି ବାଦାମବାଡ଼ି ବସଷ୍ଟାଣ୍ଡରୁ କିରଣ ଯେମିତି ଭାବରେ ଦେଖାଉଥିଲେ ଗୋଟେ ବି ବସ୍ ନାହିଁ, ତେଣୁ ବସ୍ର ଅତ୍ୟାବଶ୍ୟକ ବସ୍ ସେବାକୁ ଯେତେବେଳେ ହଁ କୁହାଯାଇଛି ତଥାପି ବସ୍ ନାହିଁ, କାରଣ ଲୋକ ସେତିକି ହେଉନାହାନ୍ତି ଏବଂ ବସ୍ ତାର ଫାଇଦା ପାଉନି ବା ବସ୍ ମାଲିକମାନେ ଗାଡ଼ି ଚଲାଇବାକୁ ନାରାଜ।